ସାର୍, ଆପଣଙ୍କ ପାଖରେ?
ମୁଁ ଗତକାଲି ମୁଁ ଆପଣଙ୍କୁ ଏସ୍योर କରିଥିଲି, ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଆମେ ଇନକ୍ୱାରି କରିବୁ। ଆଉ ଆମେ ରିକ୍ୱେସନ୍ କରିଥିଲୁ କି ଆମର PM ପୋଷ୍ଟମର୍ଟମ ଆମର FMT doctor ଯଦି କରିବେ ତ और ବେଟର୍ ରହିବ। କେନ୍ଦ୍ରାପଡ଼ା DHHରେ FMT doctor ନାହାନ୍ତି, ସେଥିପାଇଁ ଆମେ SCB କଟକକୁ ଆମେ ସିଫ୍ଟ କରିଥିଲୁ for team of doctors with videography and FMT doctor postmortem କରିବ, ସୋ that ଇନକ୍ୱାରିରେ ଭଲ ଭାବ ସେ PM report ଆସିବ और ଆମେ ଜାନା ପଡ଼ିବ କି କ'ଣ ଆକ୍ଚୁଆଲି ହେଇଥିଲା। For fair and transparent inquiry ପାଇଁ ମୁଁ इसको PM ମୁଁ SCB କଟକକୁ ରେଫର କରିଛି। CDMO हमारे କରିଛନ୍ତି। କେନ୍ଦ୍ରାପଡ଼ା के ବି ଗୋଟେ ମେଡ଼ିକାଲ ଅଫିସର ଯାଇଛନ୍ତି, हमारे ଟିମ୍ ବି ଯାଇଛନ୍ତି, ସାଇଣ୍ଟିଫିକ୍ ଅଫିସର ବି ଯାଇଛନ୍ତି। ସେଠି FMT doctor ବି ରହିବେ, ଟିମ୍ ଅଫ୍ ଡକ୍ଟର୍ସ ରହିବେ और ଭିଡ଼ିଓଗ୍ରାଫି ହେବ। PM ସରିଲା ପରେ ଆମେ PM report ଆସିଲା ପରେ ମୁଁ ଆପଣଙ୍କୁ ଜଣାଇବି और ଫର୍ଦର କ'ଣ ଅପଡ଼େଟ୍ ହେଇପାରେ। Thank you.
Sir, କାର୍ଯ୍ୟାଳୟକୁ ମୁଖ୍ୟ କାର୍ଯ୍ୟାଳୟ ବଦଳି ନା ଆଉ କିଛି ଅଛି?
କାଲି ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାକେ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟ୍ରେ ଯିବି। ସ୍ପଟ୍ରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲେଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ जो ପଲ୍ଲଇ के ଅଗେନଷ୍ଟ जो ମୁଁ ଦେଖିଥିଲି, ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। Thank you.
ପ୍ରାଇମା ଫେସିଆ ଇନକ୍ୱାରିରେ ସାର୍ ଆପଣ କ'ଣ କ'ଣ କରୁଛନ୍ତି ସେଇ ମାମଲା ଉପରେ ଆପଣ ପ୍ରିଲିମିନାରୀ ଆପଣ ଯୋଉ
କୋଉ inquiry? ये बर्निंग जो हमारा जो ମୁଁ ଗତକାଲି କହିଥିଲି, ଏବେ वही ଅଛି। ଏବେ PM sir, ହଁ, ଏ ମୁଁ ସୁସାଇଡ଼ ଏବେ ପ୍ରାଇମା ଫେସାଇ ଲାଗୁଛି। PM ହେଲା ପରେ ଆମେ ଜାଣିପାରିବୁ।
ବାପା ତାଙ୍କର 2ଟା ବେଳେ ଯୋଉ ବୟାନ ଦେଲେ ଯେ ଅଛି କି?
ନୁହେଁ।
କାହା
FIR ସେ हमारा UD 18/25 register ହେଲା। ବାପା ଆମେ ଲେଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଡ଼ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଏ ପାଇଲି, अपने ଝିଅକୁ ଏମିତି ଅବସ୍ଥାରେ ପାଇଲି। ये बस यही ଲେଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି।
ତାମାନେ ତାଙ୍କ ବାପାଙ୍କ ଭୂମିକା ଆପଣ ସସ୍ପେକ୍ଟ ଦେଖୁଛନ୍ତି କି?
ମୁଁ ଏବେ କହିପାରିବିନି। ମୁଁ ପୁରା ଇନଭେଷ୍ଟିଗେସନ୍ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲେଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟ୍ରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ଅଭିଯୁକ୍ତକୁ ଧରିବା ପାଇଁ ପ୍ରୋସେସ୍ କିଛି ଆରମ୍ଭ ହେଲାଣି?
ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ କିଏ ଆମର ଅପରାଧୀ ହେବ, କିଏ ହେବ, वो ବାହାରିବ। ତାପରେ ମୁଁ ଫିର इसमें
ପ୍ରେମ ସମ୍ପର୍କ ଯୋଉ ସେ ଯୁବକ ସହିତ ସେ ଯୁବତୀଙ୍କର ଥିଲା?
ସେ ଲିଖିକି ଦେଇନାହାନ୍ତି। ଏବେ हमारे उस पर ତ କିଛି ଏଭିଡେନ୍ସ, ପ୍ରାଇମେରୀ ଏଭିଡେନ୍ସ କିଛି ଆସିନି।
ଆପଣ ହତ୍ୟା ମାମଲାରେ
ବାପାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ, ତା ଝିଅର ଅଶ୍ଳୀଳ ମେସେଜ।
ଏବେ ସୁଦ୍ଧା ଆମେ କିଛି ପାଇନୁ। Thank you.
ଗୋଟିଏ ଜାଗାରେ
ସାର୍, କ'ଣ କ'ଣ ଜବତ ହେଇଛି, କେତେ ଦିନ ଭିତରେ ସାର୍ ଡିଟେକ୍ଟ?
ସାଇଣ୍ଟିଫିକ୍ ଟିମ୍ जो लिस्ट ଦେବ, ଏବେ ଜଷ୍ଟ ସାଇଣ୍ଟିଫିକ୍ ଅଫିସର हमारा ଯାଇଛନ୍ତି, ସୋ that ସେ FMT ଡକ୍ଟରକୁ ପୁରା କେସ୍ କ୍ରାଇମ୍ ସ୍ପଟ୍ के फोटोज दिखाइବ। ଦେନ୍ हमारा एक इंस्पेक्टर भी ଯାଇଛନ୍ତି, एक लेडी ऑफिसर ଯାଇଛନ୍ତି, ସୋ that FMT ଡକ୍ଟରକୁ ପୁରା ବୁଝାଇବ କି କ'ଣ କ'ଣ हमारा ଅକରେନ୍ସ ଥିଲା, କେମିତି ଆମେ ସେ ବଡ଼ିକୁ ଆମେ ପାଇଥିଲୁ, ସୋ that PM ଭଲସେ ହେବ। अभी हमारा ଫର୍ଷ୍ଟ हमारा ଇନଭେଷ୍ଟିଗେସନରେ ରହିବ କି ଆମର ଭଲସେ PM ହେବ, FMT doctor ଭଲସେ PM କରିକି ଆମେ ଦେବ ରିପୋର୍ଟ।
ପରିବାର ଛାଡ଼ିଲେ ଆଉ କିଛି କାହାକୁ ସସ୍ପେକ୍ଟ କରାଯାଉଛି କି?
ଏବେ ସୁଦ୍ଧା ମୁଁ କହିପାରିବିନି। ଏବେ ଇନଭେଷ୍ଟିଗେସନରେ କିଛି ଆସିନି।
ପୋଲିସ ତଦନ୍ତରେ ପୋଲିସ ଏ ଘଟଣାକୁ ଗୋଟିଏ ଜାଗାରେ ଜଣେ ମରିଛି, ସେଇଠି ପୋଡ଼ି ଯାଇଛି, ସେଇ ଯେତିକି ପୋଲିସ ଏଟାର ସନ୍ଦେହ, ପୋଲିସ ତଦନ୍ତରେ ତାକୁ ସନ୍ଦେହ ଲାଗୁଛି
ପୋଲିସ ଇନଭେଷ୍ଟିଗେସନରେ ମୁଁ ଏବେ ଇନକ୍ୱେଷ୍ଟ କରିଛି। ଇନକ୍ୱେଷ୍ଟରେ ଏବେ କିଛି ଜଣା ପଡ଼ୁନି, କ୍योंकि ବଡି ବର୍ଣ୍ଟ ଅବସ୍ଥାରେ ଅଛି, ସେଥିପାଇଁ ଆମର କିଛି ଇଞ୍ଜୁରିଜ୍ और ଏସବୁ କିଛି ନଥିଲା। ଇନକ୍ୱେଷ୍ଟରେ ଏବେ କିଛି ବାହାରୁନି। PMରେ ବେଟର ଆମେ ଜାଣିପାରିବୁ।
ପେଟ୍ରୋଲ ନା କିରୋସିନ?
ये भी हमारा ऑलरेडी जब्त ହେଇଛି। ये हमारा साइंटिफिक टीम SFSL ରେ ଆମେ ପଠାଇବୁ, उससे ଜାନା ପଡ଼ିବ କେରୋସିନ।
କେଇଟା ଯୋଉ କିରୋସିନ ପେଟ୍ରୋଲ ଯୋଉ ଆପଣଙ୍କର ବୋଥର କିଛି ବୋଟଲ କିଛି ଜବତ ହେଇଛି?
କିଛି ଜବତ ହେଇଛି କି?
ବୋଟଲ ଜବତ ହେଇଛି।
ସାର୍, ସେ ଡଭା କିଛି ଜବତ ହେଇଛି କି? ପେଟ୍ରୋଲ କି କିରାସିନ?
ଏ ଗୋଟେ ବୋଟଲ ଜବତ ହେଇଛି।
ବଟଲ, ପାଣି ବଟଲ?
ସାର୍, ବୋଟଲଟା ଉପରେ ଥିଲା ନା ତଳେ ଥିଲା?
ଉପରେ ଥିଲା।
ସାର୍, ପାଣି ବଟଲ ନା କୋଉ ବଟଲ ସେ?
ବଟଲ, ପାନି ବଟଲ, ଛୋଟିଆ ବଟଲ।
10 ଟଙ୍କିଆ ବଟଲ?
ସାର୍, ଏଇ ଯୋଉ ପ୍ରୋସେସ୍ ଭିତରେ ଯେ ପ୍ରକୃତ ଅଭିଯୁକ୍ତ ସେ ଖସିଯିବ ବା ଦୂରକୁ ଚାଲିଯିବ, ଆବସ୍କଣ୍ଡ ହେଇଯିବ ବୋଲି ଭାବୁନାହାନ୍ତି? ତାକୁ ଧରିବା
ଯଦି ସେ ମୁଁ उसमें एविडेंस ପାଇବି, ମୁଁ उसको ଧରିବି।
କ'ଣ ସାର୍, ଧରିଲା ବେଳେ ପୀଡ଼ିତା ସେ ଯିଏ ମୃତ ଛାତ୍ରୀ ବନ୍ଧା ହେଇଥିଲା କି ଗ୍ରିଲରେ? ତାଙ୍କର ଶରୀର କିଛି ବନ୍ଧା ହେବାର କିଛି?
ଏବେ हमारे पास କିଛି इसका एविडेंस ନାଇଁ, ଏମିତି କିଛି ନଥିଲା।
ନାଇଁ, ଆପଣ ଯେତେବେଳେ ତାଙ୍କୁ କିଛି ଥିଲା କି?
ନା।
ପଡ଼ୋଶୀ ଯିଏ ଉଦ୍ଧାର କରିଥିଲେ, ଯେ ଦେଖିଥିଲେ, ସେ କହିଲେ ଗୋଟେ ତାର ମଧ୍ୟ ବନ୍ଧା।
ତ ତାର ଆମର ଯଦି ଏମିତି ଅଛି ତ ତାଙ୍କୁ ମୁଁ ଷ୍ଟେଟମେଣ୍ଟ ମୁଁ उसका ରିକର୍ଡ କରିବି, ଯଦି ଏମିତି ଅଛି ତ। ତା ପୁରା କ୍ରାଇମ୍ ସିନ୍ का ଆମେ ଫଟୋ ନେଇଛୁ, ସାଇଣ୍ଟିଫିକ୍ ଅଫିସର୍ସ ଆସିକି ଫଟୋ ନେଇଛନ୍ତି, ସେ ଫଟୋଜ ବି ମୁଁ वहाँ पे ପଠାଇ ଦେଇଛି।
ସାର୍, ସିଡ଼ି ଛାତ ଗ୍ରିଲ ଖୋଲା ଥିଲା ନା ବନ୍ଦ ଥିଲା?
ବନ୍ଦ ଥିଲା।
ତାଲା?
ତାଲା ଥିଲା।
ଜଣେ ବାହାର ପଟୁ ବି ହାତ ପୁରେଇକି ସେ ତାଲା ଦେଇପାରିବ?
ନାଇଁ, पर ଚାବି ତଳେ ଥିଲା।
ସାର୍, ମୋବାଇଲ, ମୃତକଙ୍କ ମୋବାଇଲରୁ କିଛି
ଯେତେବେଳେ ଆମେ ଯିବୁ, ସିଡ଼ିରେ ଥିଲା କି ଚେନ୍ ସେଟା ଥିଲା।
ସାର୍, ଅଭିଯୁକ୍ତ ଯୋଉ ମୁଖ୍ୟ ଅଭିଯୁକ୍ତ?
और ଆମେ ବାପା ସେ ହିଁ ପଚାରିଲୁ କି ଚାବି କୋଉଠି ଅଛି, ବାପା ହିଁ ଆସିକି ଦେଇଥିଲେ ଚାବି ଯେତେବେଳେ ଆମେ ଇନକ୍ୱେଷ୍ଟ କଲୁ।
ସାର୍, ମୁଖ୍ୟ ଅଭିଯୁକ୍ତକୁ ପତା ମିଳିଲାଣି?
ଏବେ ମୁଖ୍ୟ ଅଭିଯୁକ୍ତ କିଏ ଅଛି उसका ଆମେ ଦେଖିବା ନା। First of all we have to do investigation. ଇନଭେଷ୍ଟିଗେସନରେ first of all ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ PM report ପରେ।